ଉଠଲା କି ଲାଲ ଲାଲ ଲିପଷ୍ଟିକ ମାରଲା, ତାରପରେ ବ୍ରେକଅପ୍। ଆର ବିଷୟ କାଣା ଗାନୁ? ଆସ ଆସ ପ୍ରିୟତମା। ଆରେ ପିଲା ତୋର କଥା ଶୁଣି ଲାଗୁଛେ ହସା, ପିଲା ତୋର କଥା ଶୁଣି ଲାଗୁଛେ ହସା।
ଆବୋ ଅରୁଣି, ଟୋନ କେନ୍ତା ଲାଗୁଛେ ତତେ?
କାଁ ବୋଲୁଛେ? ଆରେ ତୋର ମୁହେଁ ଲାଜ ନାଇଁ ରେ ଗୋପର କଲିଆ ଢୁସା, ତୋର ମୁହେଁ ଲାଜ ନାଇଁ ରେ ଗୋପର କଲିଆ ଢୁସା। ପିଲା ତୋର କଥା ଶୁଣି ଲାଗୁଛେ। ତୋର ମୁହେଁ ଲାଜ ନାଇଁ ରେ। କେମିତି ବୋଲୁଛୁ? ଯାଉଛୁ ତ ଯା, କିନ୍ତୁ ଜଲ୍ଦି ଆଇବୁ। ଏ ପିଲା, କାଁ ବୋଲୁଛନ୍ ଗୋପୀ ମାନେ? କାନୁ ତୋର ବୁଦ୍ଧିର ବିନୁ ପାଉଛୁ ଦଶା, କାନୁ ତୋର ବୁଦ୍ଧିର ବିନୁ ପାଉଛୁ ଦଶା, ତୋର ମୁହେଁ ଲାଜ ନାଇଁ ରେ। ଏ ପିଲା, ଆରିଆ, ତୋର ମୁହେଁ ଲାଜ ନାଇଁ ରେ। ବୋଲ ଭାଇ ପ୍ରେମ ସେ। ବାବୁରେ, ମୋର ଭାଇ ଏଛେନ ବୋଲା ମୁଇଁ ବିଷୟବସ୍ତୁ ଗାଲି ବୋଲା ସେଟା କାହିଁକି ଜାଣିଛୁ? ଅଧା ଘଣ୍ଟା ତ 17 ମିନିଟ ଗୁଟେ ଗୀତ କେ ଗାଲା, ଆସ ଆସ ପ୍ରିୟତମା ପୀରତିରେ ପଶା ଖେଲିବା। ତାର ମାନେ ବିଶ୍ୱକର୍ମା ନରଦଉଛନ୍ ଘୁରତାଚି କେ ଜଙ୍ଗଲ ଭିତରେ ନା ଗା।
ଆଉ ନରେନ୍ଦ୍ର ଇଆଡ଼େ ପୁରାଣ ଗାଉଛେ ନା ବୋଇଛିନି।
ହଁ।
ତାର ଲୋକ ଦେଖୁଛୁ ପୁରାଣ।
ଏ ପିଲା।
ପୁରାଣ ଧରିଥିଲୁ।
ସଂକୀର୍ତ୍ତନରେ ଆରାଧ୍ୟ ଦେବତା।
ଶୁଣ ଶୁଣ ଶୋଭା ଜନେ ହୋଇଛି।
ହଁ, ଶୁଣ ଶୁଣ ସାଧୁଜନ ନାମ ସଂକୀର୍ତ୍ତନ। ସବୁ ଲୋକ ଗୁଡା ଦେବ ବୋଲେ ଗଲେ ନା। ଶୁଣ ଶୁଣ ସାଧୁଜନ, କେତେ ଜ୍ଞାନ ଅଛି ତାର ଦେହ। କେନ୍ ସ୍କୁଲ ପାଠ ପଢିଥିଲୁ ବାବୁ ତୁଇ? କେନ୍ ବହି ପଢିଛୁ? ଉଡ ଉଡ, ତମେ ଉଡ।
ଶୁଣ, ଏଇ ବ୍ରତଟା କିଏ କରିଛେ আর କେନ ଉତ୍ପନ୍ନ ହେଇଛେ, ଏଟା ମୁଁ ବୁଝେଇ ଦିଅ।
ବୋଲ ଭାଇ ପ୍ରେମ ସେ। ଭଗବାନ ଆଜ୍ଞାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବଲାମ ଦେଖବା ଆଉ ଏକ ବା ତାଙ୍କର ଚଳାପଦ କୁସୁମିତ ହଉ। ବଲାମ ଦେଖବା। ବାବୁରେ, ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ର। ଗୁଟେ ଗୁଟେ ଗୀତ ଦେମ। ଏଇଟା ଶଚୀ ମାତା କହୁଛନ୍ ପ୍ରଭୁ ଗୌରଚନ୍ଦ୍ର କେ, ଏ ପୁତ୍ର ଗୌର କାଁ ବୋଲି କହୁଛନ୍? ହଁ ଗୌରା ଗୌରା, ତୁଇ ମୋର ଗୌରା ରେ, ହୋ ସାହାରା ମୋର ଜୀବନ, ତୁଇ ମୋର ଗୌରା ରେ। ଦେଖୁତା ଗାନା କା ବୋଲବା ତୁମର ତ ସମ୍ବଲପୁରୀ ଗାଉଛ ଯେ ସେଥିରେ ଥାପ ନୁହେଁ ପୁଅ।
ସେତେ କବାଲି ବାଇନା ବଜାଉଥିଲା ଏଛିନି।
ହଁ।
କପ ପାଥିରେ ଦେଇଥିଲା ବାଗିର ଲାଗୁଛି।
ଜିନ୍ଦିଦା କିତ୍ତା କ୍ରୀଡ଼ା ଗୀତା ଜିନ୍ ମତେ କାଲିଆ ଆଖିରେ ଦୁଇ ଦିନ ରହି ଗାଉଛେ କେବେ ଲାଗଲା।
ଆଉ ବିଶ୍ରବା ଋଷି ମହାରାଗ ହଉଛନ୍ ତ କାହା ଲାଗି?
ହଁ, ପଡ଼କି ଟାନୁ ଖାଲି ଋଷି ମୁନି ମାନେ କୀର୍ତ୍ତନ ନାଚି ହେଇଯିବ।
ହଁ।
ଖାଲି ଋଷି ମୁନି ମାନେ।
ହସା କାଣା ଦେଖିବାଟା ନିର୍ଜାତି ହସି ପରେ ପରେ ହସୁଛନ୍।
ତପସ୍ୟା କରିକିରି ବର ପାଇଛ, ତାରପରେ କୀର୍ତ୍ତନ ନାଚି ହେଇଛ।
ହଁ।
ସବୁ ଜଟ ମାନେ କାଟି ଦେଇଛ ଗାବ।
ହଁ।
ହଁ ବୋ।
ହଁ।
ଦେଖ ତ, ଫେର ବି ହସୁଛେ ନୀଲଜ ହସି।
ହଁ।
ଏ ପିଲା, କାଁ ବୋଲୁଛେ? ଲା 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 ଲା।
ପଡ଼ିଗଲା ନା ମୁହଁଟା।
ଆରେ ଭକୁଆ, ଭଗବାନ ଯାହାକେ ଯେନ୍ତା ଜନ୍ମ ଦେଲା, ସେଥିଲାଗି କଥାଟି ଅଛେ, ବନାନେ ବାଲା ଉପର ବାଲା ମନୁଷ ପୁତଲା ବନେଇ ଦେଲା। କିଏ ଗୁରା ତ କିଏ କଲା, କିଏ ମୋଟା ତ କିଏ ପତଲା, ଛୋଟା କେପା କଣା ପୂଜା ଯାହାର ଯେନ୍ତା କରମ, ମନୁଷ ହେଇକିରି ମନୁଷ ମାନୁଛୁ ନାଇଁ ନ ତତେ ସରମ, ତତେ ମତେ ସମକୁ ଯେତେ ସେହି ଜନେ ଗଢିଛେ, ଯାହାର ମନ ଯାହାକେ ରସେ ତୋର ହେତି କାଁ ପଡିଛେ, ନାଇଁ ଜାନିକିରି ହସୁ ଅନମୁନସିଆ ଅଲାଜୁକିଆ ମନୁଷ ନୁହେଁ ତୁଇ ପଶୁ।
ପଢିଛେ। ପଢିଛେ। ହସୁ। ପଶୁ।
ଏ ଆଲକାତରା ମହା, ତୁଇ କଥା କହିବୁ?
ହଁ।
ହଁ, ବୋଲେ ଗଲେ ନ ଗଲେ କେନ୍ତା ସେଟା ଶୁଣ ଶୁଣ ସାଧୁ ଜଣ ଦେଇ ମନ କର୍ଣ୍ଣ କରୁଥିଲୁ ବୋ। ହଁ, ତୋର ଜ୍ଞାନ ଥିଲା, ହେତ୍କି ଲୋକ ଥିଲା ବୋଲେ ନାଇଁ କହିତୁ ତୋର ଜ୍ଞାନ।
ହଁ।
ଯୁଡ଼େ ନ ବାଦ୍ୟ ଖାଲି ଶିଖିଛେ।
ହଁ।
ଆଦେ ଭତ୍ତା ପାଇବାର 2 ବରଷ ବୋଲେ।
2 ବରଷ ଗଲେ।
35 ବରଷ ଖୋଲ ବଜାଲା ଯେ ଯୁଡ଼େ ବାଦ୍ୟ ଖାଲି ଶିଖିଛେ।
ଶିଖିଛେ।
ବହି ପଢିଲେ ତ ତୁଇ ଆଗକେ ଯିବୁ।
ଜାନବୁ କେନ୍ ସ୍କୁଲେ ପଢିଥିଲୁ ଯେ ତୁଇ ବହି ହେଲେ ପଢବୁ। ହଁ।
ଲା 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 ଲା। କେଡ଼େ ଛୋଟ ବୁଦ୍ଧି ଯେ ଇ ତାଙ୍କର କୀର୍ତ୍ତନ ଦେ କାହାକ ବାହାକେ ବୋଲଛନ୍ ପଇସାର କଥା କେବେ ଚେଷ୍ଟି ତୁଇ ମୋର ନରେନ୍ଦ୍ର ଭାଇ ଆର୍ଗୁମେଣ୍ଟ ନାଇଁ କରବୁ।
ନା କରବୁ।
କାଏଁଥିର୍ ଲାଗି ଜଣେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଦେଲେ ବି କଳାକେ ଘିନି ନାଇଁ ପାରେ କି କଳାକାର କେ କେବେ ଘିନି ନାଇଁ ପାରେ। କଳାକେ ପଇସାର ସାଙ୍ଗେ ତୁଳନା ନାଇଁ କରବ।
ନା କରବୁ।
ଅବଶ୍ୟ ପଡ଼କି ଟଲିଆ ଗାହକ ନରେନ୍ଦ୍ର କେ ଗୁରୁ କରିଛେ, କିନ୍ତୁ ଭାଗବତ କହିଲା ସ୍ୱହୃଦୟ ଜ୍ଞାନ ଯେ ନଥିବ ଗୁରୁ କି ବାଟି ପିଆଇବ। ହେ ନରେନ୍ଦ୍ର କାଣା ଶିଖିଛେ ଯେ ହେ ଗାହକ କେ ଶିଖାବା, ଯେ ସଭାତି ଜ୍ଞାନ କହିବା।
ଶିଖାବା। କହିବା।
ଆରେ ଭାଇ, ତୁଇ ତ ବିଦ୍ୟାହୀନ ଆଉ ମୂର୍ଖାଞ୍ଚ ତ ମୂର୍ଖାଞ୍ଚ ନଡ଼ିଆଞ୍ଚ ଖୁଡୁ।
ହଁ। ଖୁଡୁ।
ତୁଇ କେନ୍ ସ୍କୁଲେ ପାଠ ପଢିଛୁ, କେନ୍ ପୁରାଣ ପଢିଛୁ ଯେ ହାତକେ ତୁଇ ଶିଖାବୁ?
ହଁ। ପଢିଛୁ।
ଗୁରୁ ଚାଲା ଠିକ ଅଛି, ଦୁଇଟା ମୁରୁଖିନି କୁଡୁଛେ ସେ ବୁବ୍ରା।
ବାଦ୍ୟ ରତ୍ନାବଳୀ ବହି ରଖିଛେ ପରେ ନା ନରେନ୍ଦ୍ର।
ହଁ, আর ସେ ଭେକାନି ନା ମାରବାର ଗା ୟୁଟ୍ୟୁବ ଦେଖିକିରି।
ହଁ।
ଏ ପିଲା ଆମେ ତ ଆସୁ।
ପାଣି ଗଣ୍ଠିବ। ଆସୁ।
ତୁଇ ବୋଲଛୁ ଶାସ୍ତ୍ର ପହଲା ନରେନ୍ଦ୍ର ମୂର୍ଖ, ଶାସ୍ତ୍ର କାଣା ତୋତେ ଜଣା ଅଛି? ଅନେକ ସଂଶୟ ଛେଦି ପରକ୍ଷାର୍ଥସ୍ୟ ଦର୍ଶକମ ସର୍ବସ୍ୟ ଲୋଚନମ ଶାସ୍ତ୍ର ଯସ୍ୟ ନାସ୍ତନ୍ଦ ସ୍ୱୟଂ। ଶାସ୍ତ୍ର ହେଉଛି ସମାଜର ତୃତୀୟ ନେତ୍ର। ପୁରାଣକାର ମାନେ ଲେଖି ଯାଇଛନ୍, ତର୍କ ପ୍ରତିଷ୍ଠା ଶ୍ରୁତୟ ବିଭିନ୍ନ ନାସି ଦ୍ରୋଷି ଯସ୍ୟ ମତ ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା ମହାଜନ ଯେନ ଗତଃ ସ ପନ୍ଥା। ଏଟାର ଅର୍ଥ ବୁଝିଛୁ? ଓ ସେକେଣ୍ଡ ଏ ତ ହୁଡୁ ଯେ ବୋଲୁଥିବା।
ଆରେ ଆମେ ଟେନସନ ଆମେ ବୋଲଛୁ ଗାଇବ।
ରେଶମୀଟା ତୁମେ ହେଇଛ ସାନେ আমার ରାଗ ହେବୁ ସବୁବେଳେ ଖୁସ।
ହଁ।
ହଁ ଯେ ଏ ଧନ ତତେ ମୁଇଁ ପାଇଲା ଦିନୁ ଦୁଃଖ ଭୁଲି ଯାଇଛେ ରେ ମନୁ।
ନରେନ୍ଦ୍ର କା
ଓ ଇମାନେ ଟେନସନ ନେଲେ ବୋଲି ମୁଇଁ କେନୁ ଜଲ୍ଦି ଜାଣିଛୁ? ସେ ଗ୍ରାହକ ବାଲା ଏ ତୋର 500 ଟଙ୍କା ଖୋଲି ଦେ। ଲୋକ ଦେଖସୁ ତ ଲୁଙ୍ଗି ପିନ୍ଧିକିରି ବି କୁଟି ଦେସ। ଆମରଟା ହେନ୍ତା ନୁହେଁ, ଜାଣିଛୁ କି ନି? ସୋର କରିଛୁ କି ନି? ସେଟା ହେଟା ନୁହେଁ, ହେଟା ଅରିଜିନାଲ, ବୁଝିଲୁ କି ନି? ହଁ ବୋଲଛେ ଏ ରୁ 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 ଏ ରୁ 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 ଲା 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 ଲା।
ଏ କାନୁ। ହବ ତୁମେ ଖଟତ ବେଲେ କେନ ହେତା?
ହଁ।
ତୁମର ତ ନିର୍ଜିଆ ଲେଖା ବସେଇ ଦଉଛ, ବଫୁ ନେନ ପିଟୁଛୁ ଖୋଲ ଯେ ପାଇବା ହେଟା।
ହଁ।
କମ ତକଲିଫ ଥି ପିଟୁଛନ୍ ପିଲାମାନେ ଦେଖୁଛୁ?
ହଁ।
ତୋର ଖାଲି କୁଡ଼କୁଡ଼ି ହଉଛୁ।
ସେତି ଯୁଗିପାଲି ସାଙ୍ଗେ ପଢିଛୁ ବୋଲିକିରି 18 ଦିନ ହେଲାନ ରିହର୍ସାଲ ମାରୁଛନ୍ ନା ବୋ।
ହଁ। ମାରୁଛନ୍ ରିହର୍ସାଲ।
ଯେତେ ରିହର୍ସାଲ କଲେ ହେଲେ କାଣା କରବ?
ହଁ।
ତୁମେ ଧାଇଁ ଧୁପି ବାର।
ହଁ।
ଆମେ ବସି ଥାଇକିରି 18 ଆଗେଇଛୁ କି ନି? ହଁ ବୋ।
ହଁ, ନରେନ୍ଦ୍ର ମୂର୍ଖ।
କେଡ଼େ ଗର୍ବ ଯେ ତାର କାଁ ବୋଲି ଜାଣିଛୁ?
ହଁ।
ଆମେ ଗଣେଶ ପୂଜା ଦିନୁ ଆର୍ ନୁହେଁ ବନ୍ଦ କରୁ।
ହଁ। ହଁ।
ଆମେ ଅଗଷ୍ଟ 15 ଦିନୁ ଚାଲିଛେ।
ହଁ।
ଆର୍ ଜାନୁଆରୀ 26 ତକ ଲଗାମୁ।
ହଁ।
ବୁଝିଲୁ? କଟ ଆମର ଅଛେ।
ହଁ।
ଇ ଗଣେଶ ପୂଜା କେ କଲ ଯୁଡ଼େ ନାଚି ଦେଇଛି ଯେ ମୁଁ ଚଟନି କେତେ ନାଚିଛେ, ବୁଝିଲୁ?
ଆସୁ।
ଏ ପିଲା।
ହଁ।
ଆରେ କଲ ବଲ କଲ ବଲ ହେସି ମୁଇ କଲ ବଲ ତତେ ନାଇଁ ଦେଖି। କଲ ବଲ କଲ ବଲ କଲ ବଲ ତତେ ନାଇଁ ଦେଖି। ପେଟ ପୁରି ଯାନ୍ତି ତୁଇ ଥରେ ମା ବଲି ଗେଲେ। ସଚି ମାତା କା ବୋଲଛନ୍? ଏ ଗୌରଚନ୍ଦ୍ର, ଧନ ତୁଇ ମୋର ଜୀବନ ଜୀବନ, ଧନ ତୁଇ ମୋର ଆଖିର ସପନ। ବାବୁରେ ଛାଡ଼ିଆ।
बड़े प्रेम से बोल श्याम रामचंद्र की। ଏ ବାବୁ, କଥା ଅଛି। ଆରେ ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶ ହୋଇ ପରା। ରେ ବଳ ଠାରେ ବଳ ପ୍ରକାଶିବା। ଆରେ ନୁହଇ କ୍ଷତ୍ରିୟ। କହେଲେ ବୋଲୁଛୁ କହଲା, ଆର ବୋଲେ ନା କହେଲେ ମୁହଁ ଫୁଲାଲା। ଇହାଦେ ଆମକୁ କହୁଛୁ, ଆମର ପାଲିଆ ମାନଙ୍କୁ କହୁଛୁ। ହବ କେ ହସଲା, କେ ହାଇ ମାରଲା। ଅରେ ତୁଇ ବୋଲା କୀର୍ତ୍ତନ କର, କିଏ କାଣା କଲା ଚିନ୍ତା ନା କର ବୁଠି। ତତେ ପରେ ପ୍ରଶ୍ନ କରିଥିଲି ବୋ ଯେ ଆମର କୀର୍ତ୍ତନ ସପ୍ତ ଘାଟି ଅଛେ, ସେଥିରୁ ମୁଁ ତିନିଟା ନାଁ କହିଦେଲି, ତୁଇ ପରେ ଗୋଟେ ବି ନାଁ କହିପାରିଲୁ ହୋ। କାଁ ବୋଲି କୀର୍ତ୍ତନ କରୁଛୁ ତୁଇ ବାବୁଠି? ପଇସା ଲାଗିଲେ କ୍ୟା?
আর ତିନିଟା ମତେ ପଚାରି।
କିଏ ତୋର ଗୁରୁ ବା କିଏ? ଆବା ହେଦିଲେ କାଁ ବୋଲୁଛେ ରେ, ଜାନି ଜାନି, ହଁ, ଜାନି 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 ହେଉଛୁ ଚାହାଲି ରେ ଗୋପର ବାଲି ନବ ଛଏଲି, ଜାନି ଜାନି। ଇହାଦେ ବୋଲୁଛେ ହସି।
ହବ ହସି କେତେ ପ୍ରକାର, ତମ ଦାଁତ ଖାଲି ଦେଖେଇ ନଉଛ ବୋଲଛି। আর তুই যে କୁଥି କୁଥି ହସୁଛୁ କେନ୍ତା, ସେନା ଉଖୁ ଉଖୁ କରୁଛୁ, ଜଖମା ଜଖମି ହେଲା ନା କାଁ ତତେ? ଏ କାକଲି କାଁ ବୋଲୁଛେ ରେ? ଜାନି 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 ହେଉଛୁ ଚାହାଲି ରେ ଗୋପର ବାଲି ନବ ଛଏଲି। ମତେ ଚିହ୍ନିଛୁ କି ପହଲା ମୁଇଁ କିଏ ଆଜି? ଏ ଗୋପର ବାଲି ରେ, ଜାନିଥା ମୁଇଁ ସେ ବନମାଲି ରେ ଗୋପର ବାଲି ନିଆଲି ମଲି ଜାନିଥା। ସବୁ ପେଣ୍ଡାଲରେ ଖାଲି ଗୋଟେ କଥା ତୁଇ କହୁଛୁ ବୁଠି, ଅଲଗା ନୂଆ କଥା କିଛି ନା। ଆମକୁ ବୋଲୁଛୁ ତମେ 18 ଦିନ ରିହର୍ସାଲ କରୁଛ। ଆରେ ଆମେ କେଡ଼େ ଲୋକ ଆଉ ଯେ ବିନା ରିହର୍ସାଲ ଶିଖି ପାରମୁ? ଯା ଦେଖିବୁ ଏ ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ମାସ ମାସ ଧରି ରିହର୍ସାଲ ଚାଲିଛି। ରିହର୍ସାଲ ନା କଲେ ଆଜ୍ଞା ଜିନିଷ ଶିଖି ପାରମା? ଟ୍ୟୁସନ ନା କଲେ ଫାର୍ଷ୍ଟ ଡିଭିଜନ ପାଇବା ପିଲା? କିନ୍ତୁ ତୁଇ ରିହର୍ସାଲ ନା କରି ବୋଲୁଛୁ। ଆଚ୍ଛା, ତୁଇ ବିନା ରିହର୍ସାଲ ଗାଉଛୁ, ହେନକେ ମୁଇଁ ଯିମି ଗୋଟେ ଗୀତ ଗାଇମି, ତୋର ପିଲାମାନେ ପାଲିଆ ଧରବେ? ଆରେ ମୂର୍ଖ, ଯାଇକିରି ନଲିଆ ତୋରେ ପରେ ରିହର୍ସାଲ କରୁଛୁ ତୁଇ।
କି କରି?
ହଁ।
ସେନକେ ଫେର କାଣା ନେଇ ଦିସି ଜାଣିଛୁ?
ହୁଁ।
ଏରକି କି ପଟା ଖଟ ନେଇ ଦିସି, ନଲିଆ ଖଣ୍ଡ କେ ନେସି।
ହଁ, ଆରେ ବିନା ରିହର୍ସାଲ କରବାଟା କାଁ ଖରାପ କଥା ରେ ବେଳେ? ଆଚ୍ଛା, ତୁଇ ଯଦି ପରୀକ୍ଷା ଦେବୁ, ଟ୍ୟୁସନ ନା ପଢିଲେ କେମିତି କରି ଭଲ କରି ଜାଣବୁ ତୁଇ? ଖାଲି ସ୍କୁଲ ପଢୁଛନ୍ ଲୋକ, ଟ୍ୟୁସନ ବି ପଢୁଛନ୍, ହେଟା ହଉଛି ରିହର୍ସାଲ। ତତେ କେତେ ଥର ମୁଇଁ କହିମି ରେ ବୁଠି?
ତିଆରି ହଉଥିଲା ସେ ଆଜ୍ଞା ପଲେଇ ଗଲାଣି।
ଆଜ୍ଞା ମାନେ ଗୋଟେ ଜାଗାରେ ପ୍ରଶ୍ନ କରିଥିଲେ, ପ୍ରଶ୍ନ ତ ନୁହେଁ, ସେ ଅନୁରୋଧ କଲେ, ଜଣେ ଦୁଇଥର ତିନିଥର ଗଲା, ବିନା ମାତ୍ରାର ଗୀତଟେ ଗାଇବ ବୋଇଲା। କାରଣ ତୁଇ ଜାନିଛୁ କହ ତ ଭାଇ, କାହିଁ ଆଉଛୁ ତୁଇ? ଶୁଣୁତା, ବିନା ମାତ୍ରା କି ଶୁଣୁତା, ତତେ କହିଛନ୍ ମୁଇଁ କହୁଛି ଏ 18,000 ଶୁନି ଆଡ଼େ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋର ଗାଡ଼ି ସୁନ୍ଦରଗଡ଼ ନୁ ଆସି, ମୋର ପିଲା ରାଉରକେଲା ନୁ ଆସନ୍।
ହଁ, ଚୁଚା କଥା।
আর তোর ଗାଁ କେନ୍ ଗାଁ ବୋ? ଯୁଗିପାଲି କେନ୍ ତୋରେ ଅଛେ ବୋ? ଏଇ ଧମା ତୋରେ।
ଯୁଡ଼େ ପିଲା କେନୁ ହେବେ ଯେ 18,000 ନଉଛନ୍ତି?
ହଁ।
ତତେ ମୁହନି ଦେଖିବା ଖୁଟେଇ ନେତେ।
ଏ ବିଲେ ଶୁଣୁତା, ବିନା ମାତ୍ରାର ଗୀତ। ଭଜ ମନ ଜପ ମନ, ଗୁଠେ ମାତ୍ରା ନେ ଲାଗେ। ଚରଣ କର ଦର୍ଶନ, ଚରଣ। ଯଦି ଦର୍ଶନ ବୋଲବୁ ମାତ୍ରା ଲାଗିଯିବା। ଚରଣ ଚରଣ କର ଦର୍ଶନ, ଭଜ ମନ ଜପ ମନ। ହଁ।
ମୋର ଅନୁରୋଧ ଗୋଟେ, ଯଦି ବିନା ମାତ୍ରା ନା ଜାଣିଲେ ଦୁଇ ଅକ୍ଷରେ ଗୀତ ହେଲେ ଗାଇବେ।
ହଁ। ଦି ଅକ୍ଷରି ଗୀତ ହେଲେ ଗାଇବୁ? ଆରେ ପାଲିଆକୁ ତୁଇ କହୁଛୁ, ତୋର ପାଲିଆ ମୋର ପାଲିଆ ସମାନ କରବୁ? ଗଞ୍ଜୁଆ ଗୁଡୁ କେନୁ ଧରିକିରି ପଳେଇ ଆଇଛୁ ଖାଲି।
ଏକୁ ନାଇଁ କହିବୁ ବୋ, ଏ ପ୍ରଦୀପର ଛୁଆ ପରେ ତୋର ତୁ ଆର୍ ଟିକେ ବଡ ହେଲା ନବୋ।
ହେ ପିଲେ, ଭଜ ମନ ଜପ ମନ, ଚରଣ କର ଦର୍ଶନ। ଆରେ କୀର୍ତ୍ତନ କରୁଛୁ, ସକାଳ ପାତକ ଜମକ ଲାଗୁଥିବା। ହଁ, ଥିଲେ ବେଶ, ଏଇ କଥା ତ ଠିକ ଅଛି, ବଢିଆ ହବ। ହେଲେ ତୋର ମୁହଁଟା ମଲିନ ପଡ଼ିଗଲା ନା କାହିଁ କରି? ତୋର କରୋଡ଼ ପାଟି ପଲେଇ ଗଲେ, ଆର୍ ଏବେ ଯାହା ଦେବା କଥା ଦାନ ଦକ୍ଷିଣା ଦେଇକିରି ଭାଗ ସେ ବିଚରେ ସେ ପଲେଇ ଗଲେ କି ନାଇଁ? ଏଇ ବିଚରେ ଥେତା। ଆରେ ଏତିକି ମୂଲ୍ୟ କାଣା ଅଛି ରେ? କାହିଁକିରି ବାଧୁଛେ ତତେ ଏ ଠେକି?
ତୋର ଠେକି ଫଟେଇ ନେବି। ଏ ବିଲେ କାଁ ବୋଲୁଛେ? ଆରେ ଜନମ ମରଣ କରଇ ସମନ, ହେତାକେ ଯେନ୍ ଯେନ୍ କେ ଡାକବୁ କି ନି ଏନ୍ତା ହିନିସ୍ତା ହେବୁ। ଯେନ୍ ଯେନ୍ କେ ହେତାକେ ଫୋନ କରି ଡାକଲୁ ଏନ୍ତା ତୋର ଅବସ୍ଥା ହେବା, ବୁଝିଲୁ କି ନି? ଜାଣିତା ଆରେ ଧରା ନା ପଡ଼େ ଆଜ୍ଞା, ସତର ଧନ ଆର୍ କଲା ଧନ ଜଣା ପଡ଼େ। କେତେ ପରିଶ୍ରମଟା କଲେ ଜଣକୁ ଦିନକୁ 500 କମାବା ଆଜ୍ଞା। ଦେଖ ତ ବୁଆ, ଏ ପିଲେ ଭଜ ମନ ଜପ ମନ। ଏକରେ ତ ଆଜ୍ଞା ତୁଇ ପଇସା ଦେଇଥିବୁ ଆର୍ ହେ ବିଚରା ମାରିଥିବା, ନହେଲେ ଦୁଇରେ କିନି ହେ ବିଚରା ଦୁଇ ନମ୍ବର ଧନ୍ଦା ନିଶ୍ଚୟ କରୁଥିବା, ତାର ପରିଶ୍ରମର ପଇସାଟା ନାଇଁ ଥିବା, ବୁଝିଲୁ କି ନି? କାଁ କରି ବୋଲେ ଗଞ୍ଜେଇ ଦୁଇ ଟ୍ରକ୍ ଯଦି ଛାଡ଼ି ନେଲା 2 କୋଟି କିନି କିଏ ଖାଏ ରେ 80 ବସ୍ତା ଗଞ୍ଜରି। ଏ ବିଲେ ଚରଣ କର ଦର୍ଶନ। ଆମର ଆଜ୍ଞା ମାନେ ଗୋଟେ ପ୍ରଶ୍ନ କଲେ, ଶୁଣ ତ ଯେ ଆଜ୍ଞା ଗଣେଶ ପୂଜା ଏବେ ଯାଇଛି, ଗଣେଶଙ୍କର ଅନେକ ଜନ୍ମ କଥା ବି ଅନେକ ଅନେକ ଶାସ୍ତ୍ରରେ ଅଛି ବର୍ଣ୍ଣନା। ଶିବ ପାର୍ବତୀର ପୁଅ ତ ଗଣେଶ, ଠିକ, କିନ୍ତୁ ଯେହେତୁ ସେ ହେଲେ ଅଗ୍ରପୂଜ୍ୟ ହେବ ଯେ ସେ ମୂଳ ଦିନ ଅଛନ୍, ଶିବ ପାର୍ବତୀର ପଛେ ଯା ଦେଇଛନ୍। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇମାନେ ଯେତେବେଳେ ବିହା ହେଲେ, ଆଜ୍ଞାଙ୍କର ପ୍ରଶ୍ନ ସେଟା ଥିଲା ଯେ କେନ୍ ଗଣେଶ ସେ ସମୟକେ ଥିଲା। ଆଜ୍ଞା ଦୁଇଟା ପୁରାଣ ମୁଇଁ ପ୍ରମାଣ ଦେଲି। ଗଣେଶ ପୁରାଣ ପ୍ରମାଣ ଦିଏ ଆମେ ଯେନ୍ ଗଣେଶକେ ପୂଜା କରୁଛୁ ଚତୁର୍ଭୁଜ ଗଣେଶ, ହସ୍ତିମୁଣ୍ଡ, ମୂଷା ବାହନ, ଇଏ ହେଲା ଆଜ୍ଞା ଦ୍ୱାପର ଯୁଗର ଗଣେଶ। ଇ ଗଣେଶ ହେଲେ ଶିବ ପାର୍ବତୀର ପୁଅ। କିନ୍ତୁ ଆଦ୍ୟ ଯୁଗରେ ଗଣେଶ ଥିଲେ କିଏ? ମହୋତ୍କଟ ବିନାୟକ, ଦଶ ଭୁଜ, ବାହନ ଥିଲେ ସିଂହ ବାହନ। ଆର ଗୋଟେ ପୁରାଣ ପ୍ରମାଣ ଦିଏ ଆଜ୍ଞା ଭଣ୍ଡ ଗଣେଶ ବୋଲି ଗୋଟେ ଗଣେଶ ଥିଲେ, ସେ ଯେତେବେଳେ ଆବିର୍ଭାବ ହେଲେ ଉଲଗ୍ନ ହେଇକି ଆବିର୍ଭାବ ହେଇଥିଲେ ବାବୁ, ବୁଝିଲୁ କି ନି? ତେଣୁକରି ସେ ସମୟରେ ବାବୁରେ ବ୍ରହ୍ମା ବିଷ୍ଣୁ ବିବାହ ସମୟରେ ସେଇ ଭଣ୍ଡ ଗଣେଶ ବାବୁରେ ସେ ସମୟରେ ଉପସ୍ଥିତ ଥିଲେ। ବୋଲେ ପ୍ରେମ ସେ ଯେନ୍ଟା।